ନେଲେ, ହାତ ବାନ୍ଧିଲେ, ମୁହଁକୁ ମୁହଁ ଘୋଡ଼େଇ ବାନ୍ଧିଦେଲେ, ଜବରଦସ୍ତ ଟେକିକି ନେଲେ। କିନ୍ତୁ ଯେତେବେଳେ ସାରା ଭାରତବର୍ଷର ଲୋକେ, ଭଲ ପାଉଥିବା ଲୋକେ, ସଂଘର୍ଷ କରୁଥିବା ଲୋକେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଉପରେ ଚାପ ପକାଇଲେ, ବାଧ୍ୟରେ ତାଙ୍କ ପୋଲିସ ନେଇଥିଲା, ମୋତେ ଆଣିକି ଛାଡ଼ିଲେ। ଆଜି ଏଇ ଯେଉଁ ଜିତ୍ର ଆଉ ଗୋଟେ ବଡ଼ କଥା ହେଉଛି, ନିୟମଗିରି ଜିତିଥିଲୁ, ଆଜି ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ଜିତିଲୁ। ଇଏ ଲଢ଼େଇ ଜିତ୍ ରହୁଛି ଆଗାମୀ ଭବିଷ୍ୟତ ପାଇଁ ଓଡ଼ିଶାରେ ଯେଭଳି ଭାବରେ ଲୁଟ୍କୁ ବନ୍ଦ କରାଯାଇପାରିବ, ଇଏ ଜିତ୍, ଏ ବିଜୟ ସେଇଟା ପ୍ରେରଣା ଦେଉଛି। ଆଉ ଓଡ଼ିଶାରେ ଆଗାମୀ ଦିନରେ ମଧ୍ୟ ଏ ସରକାର, କେନ୍ଦ୍ର ସରକାର ଯେଉଁ ଖଣି ଲୁଟ୍ ବିରୁଦ୍ଧରେ ପ୍ରାକୃତିକ ସମ୍ପଦକୁ ଜବରଦସ୍ତ କମ୍ପାନୀମାନ ହାତରେ ଟେକି ଦେବା ପାଇଁ ଚାଲିଛନ୍ତି, ଗରିବ ଲୋକେ, ଆଦିବାସୀ, ଦଳିତ, ଚାଷୀ, ସେମାନେ ଅଧିକାର ଚାଲିଯାଉଛି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ନୂଆ ରାଜନୀତିର ବି ଆବଶ୍ୟକତା ରହିଛି।
ସାର୍, ଏଠି ବର୍ତ୍ତମାନ ଗୋଟେ ଗଠବନ୍ଧନରେ ଅଛି, ଯାହା ଦେଖୁଥିବେ ଆପଣ ସାର୍, ଦୀର୍ଘ ବର୍ଷ ଆପଣଙ୍କର ରାଜନୀତି କ୍ୟାରିୟର ଭିତରେ, ଯେଉଁ ସାମାଜିକ ସେବା ଭିତରେ ଆପଣ ଦେଖୁଥିବେ, ବର୍ତ୍ତମାନ ଖଣି ଖାଦାନ ସବୁ ପ୍ରକାର ବର୍ତ୍ତମାନ 25 ବର୍ଷ ଧରି ବର୍ତ୍ତମାନ ସାଧାରଣ ଜନତା ନିରବତା ଅବଲମ୍ବନ କରୁଛି। ସାର୍, କାହିଁକି ଏ ନିରବତା ଅବଲମ୍ବନ କ'ଣ ପାଇଁ ସାର୍?
ରାଜନୈତିକ ଦଳମାନେ ମୁଖ ରହୁନାହାନ୍ତି। ଯେଉଁମାନେ ନବୀନ ପଟ୍ଟନାୟକର ବିରୋଧ କରୁଛନ୍ତି ଓଡ଼ିଶାରେ, ସେମାନେ ପ୍ରକୃତରେ ଖଣି ଖାଦାନ ଲୁଟ୍କୁ, ମନେକର ବିଜେପି ତ ଲୁଟ୍ର ସାଥୀ ଦେଉଛି ସାରା ଦେଶରେ, କିନ୍ତୁ ଅନ୍ୟମାନେ ଯେଉଁମାନେ କଂଗ୍ରେସ ହେଉ, ଯେଉଁମାନେ ହେଉଛନ୍ତି, ସେମାନେ ମୁଖ ହେବା ଦରକାର, ସେମାନେ ଲୋକଙ୍କ ପାଖକୁ ଆସିବା ଦରକାର। ବାମପନ୍ଥୀ ଶକ୍ତିମାନେ ଲଢ଼ୁଛନ୍ତି, ବାମ ଶକ୍ତି ଏବଂ କଂଗ୍ରେସ ଯଦି ଏକାଠି ଲଢ଼ିବେ, ଏ ଦେଶର ଗଣତନ୍ତ୍ର ବି ବଞ୍ଚିବ, ଏ ଦେଶରେ ଲୁଟ୍ ବି ବଞ୍ଚିବ।
ଆପଣମାନେ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ଦିଲେଶ୍ୱର ଯାହା ପ୍ରଫୁଲ୍ଲ ସାମନ୍ତରାୟ ତାଙ୍କର ଯେଉଁ ମନ୍ତବ୍ୟର ଯେଉଁ ବକ୍ତବ୍ୟ ରଖିଥିଲେ, ବର୍ତ୍ତମାନ ଏଠି ସାଧାରଣ ଲୋକଙ୍କୁ କିଭଳି ଆକୃଷ୍ଟ କରିବ ଆଗାମୀ ଦିନରେ ତାଙ୍କର ସାମିଲ ହୋଇ ତାଙ୍କ ନିରୀହ ଲୋକମାନଙ୍କ ସହିତ ସାମିଲ ହୋଇ ଆଗାମୀ ଦିନରେ ପାଦକୁ ପାଦ ମିଳି ଆଗାମୀ ଦିନରେ ଚାଲିବ, ଏକ ପ୍ରକାର ବାର୍ତ୍ତା ଦେଉଥିଲେ ନବୀନ ସରକାର। ମୋ ପାଖରେ ଅଛନ୍ତି ଯିଏ ସିପିଆଇଏମ୍ର ଯିଏ କର୍ମୀ ଅଛନ୍ତି ଭୀମସେନ ସ୍ୱାଇଁ, ଆମ ଅଞ୍ଚଳର ପୁରୀ ଜିଲ୍ଲାର ଜଣେ ବିଶିଷ୍ଟ ଲୋକ। ମୁଁ ସିଧାସଳଖ ରଖିବି, ଆଜିର ଯେଉଁ ବୈଠକ ହେଲା ଆପଣ କିଭଳି ଦେଖୁଛନ୍ତି, ଏକ ପ୍ରକାର କୁ ବିଜୟ ହେଲା, କାହାକୁ ଏ ବିଜୟର ଶ୍ରେୟ ଦେବେ, ତାପରେ ସିଧାସଳଖ ଟିପ୍ପଣୀ।
ପ୍ରଥମ ବିଜୟ ଶ୍ରେୟ ନେବେ 22 ମୌଜାର ଯେଉଁ ଚାଷୀ ଭାଇମାନେ ଦୀର୍ଘ ଲମ୍ବା ଲଢ଼େଇ ଲଢ଼ିଛନ୍ତି ଏବଂ ଏଥିପାଇଁ ଏମାନଙ୍କ ଯେଉଁ ସହଯୋଗ କରନ୍ତି ପ୍ରଶାନ୍ତ ଭୂଷଣ ଏବଂ ମେଧା ପାଟକର, ତେଣୁ ଏ ବିଜୟ ହେଉଛି ସେମାନଙ୍କର। ତେଣୁ ଆଜି ରାଜ୍ୟରେ ଯେଉଁଭଳି ରାଜ୍ୟ ସରକାର ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛି, ଏମାନଙ୍କର ଯେଉଁ ଗରିବ ଲୋକଙ୍କୁ ଯେଉଁ ଲୁଟ୍ କରିବାର ଯେଉଁ ମାନସିକତା, ତା ବିରୁଦ୍ଧରେ ବିଜୟ। ତେଣୁ ନିଶ୍ଚିତ ଆଗାମୀ ଦିନରେ ଆଜି 22 ମୌଜା ଉଦାହରଣ ସୃଷ୍ଟି କରିବ ସମଗ୍ର ଓଡ଼ିଶାରେ, ଯେମିତି ବିଜେଡ଼ି ବିଜେପି ଲୁଟ୍ କରୁଛନ୍ତି କମ୍ପାନୀମାନଙ୍କୁ ଧରିକିରି, ତେଣୁ ତା ପାଇଁ ଏଇ ଯେଉଁ ଗୋଟେ ତା ପାଇଁ ସତର୍କ ଘଟଣି। ତେଣୁ ନିଶ୍ଚିତ ରୂପେ ଜନସାଧାରଣ ଏଥିରୁ ଶିକ୍ଷା ନେବେ, ଆଗାମୀ ଦିନେ ଏହାର ପ୍ରତିବାଦ କରିବେ।
ने फैसला आखिर में दिया, वो प्रशांत भूषण जी ने संघर्ष किया। यहाँ द्वारका प्रसाद मिश्रा जी लोकपाल में गए थे, फिर उच्च न्यायालय में जयंतो दास जी गए थे। आज दोनों नहीं रहे, हम उनको याद करते हैं। पर आज हम लोग देख रहे हैं कि इस जजमेंट में बहुत सारी बातें बहुत विशेष आई है। जो जगह जगह पे संघर्ष हो रहा है उड़ीसा में और देश भर में, उसके लिए आधार बन जाएगी, क्योंकि इन्होंने 1894 का कानून, 1963 के नियमावली का एक एक नियम का उल्लंघन दिखाया है और कैसे प्राइवेट कंपनी को पब्लिक कंपनी बनाकर ये मंजूरी देते हैं। जिसने कभी शिक्षा क्षेत्र में काम नहीं किया उनको यूनिवर्सिटी बनाने की मंजूरी देते हैं, उनके टैक्सेस माफ़ करते हैं। अरे किसानों का कर नहीं माफ़ करते हैं, लॉकडाउन में भी हमारे गरीबों के बिजली बिल नहीं माफ़ किए और ये टैक्स माफ़ करते हैं, ये उनको मंजूरी दिलाने के लिए आशीर्वाद देते हैं। ये सब बातें जो हो रही है वो जजमेंट में आई है। अब ज़मीन जो इन्होंने ली है करीबन 8000 एकड़, कहीं बोलते हैं 6000, कहीं बोले थे 15,000, इनको बाद में लगा कि 3400, 3847 एकड़ में चल जाएगा। मतलब कि ज़्यादा से ज़्यादा ज़मीन हड़पने की साजिश भी इसमें पोल खोल हो चुकी है। तो इसीलिए वो ज़मीन जो ली है वो वापस करनी चाहिए। किसानों ने जो भी पैसा थोड़ा सा मिला होगा, छीट कर थोड़ा चारा कोई उम्र की हर खुशी बीन लेता है, तो ऐसा जो पैसा मिला होगा उसको वापस करना है। ये सब जजमेंट ने साफ कर दिया है। अब इस
17 ବର୍ଷ ପରେ ଯେଉଁ ବିଜୟ ମିଳିଛି, ଆଜି ବିଜୟ ଉତ୍ସବ ପାଳନ କରାଯାଉଛି। ଆଗାମୀ ଦିନରେ ଲୋକ କେମିତି ଜମି ଫେରି ପାଇବେ? କାରଣ ଯେଉଁ କ୍ଲଜ୍ ରଖାହେଇଛି, ସେମାନେ କମ୍ପେନସେସନ୍ ଯାହା ନେଇଥିଲେ ତାକୁ ଫେରେଇ ହିଁ ତାଙ୍କ ମାଲିକାନା ପାଇପାରିବେ ଚାଷୀମାନେ।
ଦୁଇଟା କଥା। ଗୋଟେ କଥା ହେଉଛି ଜମି ଆଗେ ଫେରିବା କଥା, କମ୍ପେନସେସନ୍ କିଏ ନେଇଛି ତାକୁ ଫେରିବା କଥା, ସେ କଥା ହାଇକୋର୍ଟ କହିଛନ୍ତି। ଆଗେ ଜମି ଫେରାନ୍ତୁ, ମାଲିକାନା ସତ୍ତ୍ୱରେ ଆଗେ ଫେରିବା କଥା ହାଇକୋର୍ଟ କହିଛନ୍ତି, ଆଗେ ଫେରିବ ସେଇଟା। ଏବଂ କମ୍ପେନସେସନ୍ କଥା ଯେଉଁ କଥା କୁହାଯାଉଛି ଯେ ଦେଇଛନ୍ତି ଯାହା, 2 ଲକ୍ଷ ଟଙ୍କା ଦେଇଥିଲେ। ସମସ୍ତଙ୍କର ବି ଏକରେ ଜମି ନଥିଲା, କାହାର 10 ଡେସିମିଲ୍ ଅଛି, 15 ଡେସିମିଲ୍ ଅଛି। ଏକରକୁ 2 ଲକ୍ଷ ହିସାବରେ ଯାହାକୁ 10,000 କି 20,000 ଏମିତି ପାଇଥିଲେ। କଥାଟା ହେଉଛି ଯେ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଲେ 17 ବର୍ଷ ଧରିକି ତାଙ୍କ ମାଲିକାନା ନଥିଲା ବେଳେ, ସେମାନେ ମଣ୍ଡିରେ ଦେଇପାରିଲେନି ଧାନ, ଧାନ ତାଙ୍କର ବିକ୍ରି କରିପାରିଲେନି, କୃଷି ଋଣ ପାଇଲେ ନାହିଁ। ମହାଜନଠୁ ଋଣ କଲେ, ସୁଧ ଦେଲେ ମାସିକ 2%, 3% ଲେଖେ, ଫସଲ ବୀମା ପାଇଲେ ନାହିଁ ଏବଂ ଯାବତୀୟ ହଇରାଣ ହରକତ ହେଲେ, ବହୁତ କ୍ଷତିଗ୍ରସ୍ତ ହେଲେ। ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ, ସରକାର ତ ଇଏ ଟଙ୍କା ଛାଡ଼ କରିବେ, ନହେଲେ ଆମେ ଅଦାଲତକୁ ଯିବୁ ଆମର ଯାହା କ୍ଷତି ହେଇଛି ତାକୁ ଭରଣ କରିବା ପାଇଁକା। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଏକର ପିଛା 10 ଲକ୍ଷ ଟଙ୍କା କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯାଉ, ଯେଉଁ ଚାଷୀମାନେ ଯନ୍ତ୍ରଣା ଭୋଗିଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇ ଯେଉଁ ପ୍ରକାର ହଇରାଣ ହରକତ ହେଲେ। ଆଜିର ଯେଉଁ ସଭା ହେଲା, ଯେଉଁ ବିଜୟ ଉତ୍ସବ, ତାକୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ସମର୍ପଣ କରୁଛୁ, କାରଣ ତାଙ୍କ ବିନା ଇଏ ବିଜୟ ସମ୍ଭବ ନଥିଲା। ଆଜି ପ୍ରଶାନ୍ତ ଭୂଷଣଜୀ ବା ମେଧା ପାଟକରଜୀ ଯିଏ ଯେଉଁମାନେ ଆଜି ଆସିଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବା ପାଇଁକା ଏବଂ ସବୁ ପଲିଟିକାଲ ପାର୍ଟିର, ସବୁ ରାଜନୈତିକ ଦଳର ବ୍ୟକ୍ତିମାନେ, ନେତୃବୃନ୍ଦ ଆଜି ଆସିଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ ଯେ ଓଡ଼ିଶା ଜାତିର ଯେଉଁ ଭୁଲୁଣ୍ଠିତ ହୋଇଥିଲା ତାର ମର୍ଯ୍ୟାଦା, ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣୋହୀ ଜମି, ଚାଷୀ ଯେଉଁ କୃଷି ଜମି ଏବଂ ପାଚେରୀ ଯେଉଁ କରିଥାନ୍ତା ବେଦାନ୍ତ କମ୍ପାନୀ, ତାର 5 କିଲୋମିଟର ବ୍ୟାସାର୍ଦ୍ଧ ମାନେ ରେଡ଼ିୟସ୍ ଭିତରେ ଆପଣଙ୍କର ପୁରୀ ସହର ସମେତ 275ଟା ଗାଁକୁ ସେ ନେଇଯାଇଥିଲା, ସରକାର ତାକୁ ଟେକି ଦେଇଥିଲେ। ସେ ଜମି ଅଧିକାରଟା ହେଉଛି ତା ପାଖରେ ରହିଲା।
ଯେଉଁ ଜମି ଅଧିକାର ଆଇନ ସିଏ ତ ବେଆଇନ ବୋଲି ଯାହା ପ୍ରମାଣିତ ହେଲା, ବର୍ତ୍ତମାନ କ'ଣ ରହିବ ଆଗାମୀ ଦିନର ଲଢ଼େଇର ପ୍ରକ୍ରିୟା? କାରଣ ଲୋକ କେମିତି ଜମି ଫେରି ପାଇବେ ମାଲିକାନା ତାର?
ଇଏ ଲଢ଼େଇ ଐତିହାସିକ ଲଢ଼େଇ, ଇଏ ସୁପ୍ରିମକୋର୍ଟର ରାୟ ବି ଐତିହାସିକ ରାୟ ଏବଂ ଏ ଲୋକମାନେ ତାଙ୍କର ତାକତ ଦେଖେଇଛନ୍ତି ଏକତା, ଏବଂ ଏ ଲୋକମାନେ ମଧ୍ୟ ଲଢ଼େଇ କରିକି ତାଙ୍କର ଜମିର ମାଲିକାନା ସତ୍ତ୍ୱ ପାଇବେ ଏବଂ ସେମାନେ ଏଠି ତାଙ୍କର ବିଜୟବାନା ଉଡ଼େଇବେ। ଇଏ ଲୋକଙ୍କର ପ୍ରତିଜ୍ଞା।
ଧନ୍ୟବାଦ।
ଆପଣମାନେ ସିଧାସଳଖ ଶୁଣୁଥିଲେ, ଦେଖୁଥିବେ ଦିଲେଶ୍ୱର ଯେଉଁ ପ୍ରକାର ଚିତ୍ର ଆପଣମାନଙ୍କ ଆଗରେ ରଖୁଥିଲେ, ବକ୍ତବ୍ୟମାନେ ଯେଉଁମାନେ କର୍ମୀମାନେ ସିଧାସଳଖ ବାର୍ତ୍ତା ଦେଉଥିଲେ, ଆଗାମୀ ଦିନରେ ଯେଉଁ ମଞ୍ଚରେ ଉପରେ ଅତିଥିମାନେ ଆସୁଥିଲେ, ତ ଆଗାମୀ ଦିନ ବାକି ଦେଖିବାକୁ ବାକି ରହିଲା ବେଦାନ୍ତ କିଭଳି ଭାବରେ ଏହାର କାର୍ଯ୍ୟାନୁଷ୍ଠାନ ବେଦାନ୍ତ ବିରୋଧରେ ନେଉଛନ୍ତି ଏବଂ ସଂଗଠିତ ହୋଇ ଆଗାମୀ ଦିନରେ ଏହାକୁ ସିଧାସଳଖ ଆଗାମୀ ଦିନରେ ସୁପ୍ରିମକୋର୍ଟର ଯେଉଁ ଅନୁମତି ରହିଛି, ତାର ଆଜି ଯେଉଁ ବିଜୟ ଏକ ପ୍ରକାର ହୋଇଛି ସାଧାରଣ ଜନତାଙ୍କର ବୋଲି ମେଧା ପାଟକରଙ୍କଠୁ ଆରମ୍ଭ କରି ପ୍ରଫୁଲ୍ଲ ସାମନ୍ତରାୟଙ୍କରୁ ଉମା ରଥଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମୀମାନେ ଆଜି ଯାହା ଦେଖୁଥିଲେ, ଚିତ୍ର ବର୍ଣ୍ଣନା କରୁଥିଲେ, ତା ଉପରେ ଆଗାମୀ ଦିନରେ ଦେଖିବାକୁ ରହିଲା ସାଧାରଣ ନିରୀହ ଜନତାମାନେ, ସାଧାରଣ ଜନତାମାନେ ଏଠି କି ପ୍ରକାର ଆଗାମୀ ଦିନରେ ରାସ୍ତା ତାଙ୍କର ମାନେ ନିର୍ଘଣ୍ଟ ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।